ତ ସାଙ୍ଗମାନେ, ଆଉ ପହଞ୍ଚି ଯାଇଛୁ ଟିକେ ଆମେ ଛକ ଉପରେ, ଆମ ଗାଁ ଛକ ଉପରେ, କାହିଁକି ନା ଆମର କାର୍ତ୍ତିକେଶ୍ୱର ଭସାଣି ହେଉଛି। ସେଇଥିପାଇଁ ଆମ ଭଉଣୀ ପଳେଇ ଯାଉଛି ଦୁଇ ଜଣ ଦେଖିବା ପାଇଁ। ଆଉ ଆମ ଭଉଣୀଟା କାର୍ତ୍ତିକେଶ୍ୱର ଠାକୁରଙ୍କର ସର୍ଟ ଭିଡ଼ିଓ କରିବ ବୋଲି ପଳେଇ ଯାଇଛି। ତ ଆମେ ଆସିଲେଣି। ଏପଟେ ଆମ ସିଷ୍ଟର ଆସି ପହଞ୍ଚିଗଲେ ଘରେ। ତ ଧାନ କିଣା ସରିଗଲାଣି? ଆଁ? ଆସୁନୁ, ଘରକୁ ଆସୁନୁ। ହଁ, ବହୁତ ଏଇ କହୁନୁ ଟିକେ। ହଁ।
ଥଣ୍ଡା ଲାଗୁଛି ଏବେ ବାହାରେ।
ପ୍ରବଳ ଥଣ୍ଡା, ପ୍ରବଳ ଥଣ୍ଡା। ଏଇ କୋଉଠି ଫଟୋ କରିଯିବ। ଧାନ ଆଜି ଆଇଛି ଟୀକା ନେବା ପାଇଁ। ବାଡ଼ା ବାଡ଼ା ବାଡ଼ା।
ଧାନ ଆଜି ଆସିଛି ଅଙ୍ଗନବାଡ଼ି, ଟୀକା ନେବା ପାଇଁ ଆସିଛି। ଧାନ ଅନା ଧାନ।
ମମି କାହିଁ?
ଏଇ ନା, ଆଉ ଗାଡ଼ିରେ ଓହ୍ଲେଇବୁ ନା? ଗାଡ଼ିରେ ଓହ୍ଲାଇ, ଗାଡ଼ିରେ ଓହ୍ଲାଇ। ଟୀକା ନେବା ପାଇଁ ଆସିଛି। ଆଉ ଓଜନି ବି ହେବେ, ଓଜନି ହେଇକିନା।
ହେଇଗଲେ ହେଲା।
ଗାଡ଼ିରୁ ଓହ୍ଲେଇଲେ ଧାନ ଆମର।
ଟିକା ନବା।
ଓଜନ ହେବ ଆଗେ।
ହବ। ବାଜିବ ଗୋଡ଼ ବାଜୁଛି। ଠିଆ କରି ଦେଖ।
ଆଉ ବଡ଼ ହେଇଗଲେ ବଡ଼ କେମିତି ବସିଲେ କେମିତି ବସିବା, ଏମିତି ଇଏ ହେଇକି ବସି ଭଲ ଲାଗିବନି। ଏରା କଇଁଚିରେ କାଟିଦେଲା।
ସେପଟରେ ସେଇ ଗୁଣ୍ଡ ଅଛି।
ତମ ଗୋଡ଼ ପାଖରେ କଣ?
ତ ଖଟୁଲି ଦେହରେ ବସି ବସି ହେଇଗଲାଣି।
କର।
ବାରି ମୋ ଭଉଣୀର ପ୍ରବଳ ଏଠି। ତ ଦେଖିପାରୁଥିବେ, କାଲି ପାଇଁ ନୁହଁ, କାଲି କ'ଣ ଏଣ୍ଡୁଳି ପିଠା ହବ?
କାଲି ପରହାଷ୍ଟମୀ, ଏଣ୍ଡୁରି ପିଠା ହବ ବୋଲି ପତ୍ର କାଟିକି।
କାଲି ପରୁଆଁ ଅଷ୍ଟମୀ।
ମା ଆସିଛନ୍ତି ତ ନେବେ ବୋଲି।
ମା ବି ଆସିଛନ୍ତି, ତାଙ୍କ ବାରିରୁ ଦୁଇ ଖଣ୍ଡ କଦଳୀ ପତ୍ର ନେଇଗଲେ ଦେଇଦେବେ। ଆମର ବି ଓଉ ପତ୍ର ଦେଇ ପାରିକି ରଖିଥିଲା ବୋଧେ। କଦଳୀ ବାରି ଦେଖୁଛ ଆମ ଭଉଣୀଙ୍କର, ପୁରା ମାନେ କଦଳୀ ବାରି ଫୁଲ। ହଁ, ଦିଅ ନଗିଟା ଦିଅ। ତ ନଗି ନେଇଯିବା ଟିକେ ମାଆଙ୍କ ପାଖରୁ ଆଜି ନେଇ ଆସିବା। ଆଉ ହଳଦୀ ପତ୍ର ଗଛ, ହଳଦୀ ଗଛ ବି ଅଛି ଏଣ୍ଡୁରି ପିଠା କରିବା ପାଇଁ।